ଜିନିଷ ହେଲା, ଆପଣ ଦେଖନ୍ତୁ, ଆମ ଆଗରୁ ଯେଉଁ ରାଜ୍ୟ ଗୁଡ଼ିକରେ ଏଇଭଳିଆ ବଢ଼ିଛି, ସେମାନଙ୍କର ଯେଉଁ ରେଟ୍ରେ ପଜିଟିଭିଟି ଡବଲ୍ ହେଉଛି, ଟ୍ରିପଲ୍ ହେଉଛି, ଏଇଟା ନୂଆ କଥା ନୁହଁ ଯେ କିଛି ଆମର ଯେଉଁଟା 600ରୁ 1200 ହେଲା। ଆମେ କାଲି ବି କହିଛେ, ଆର ଟ୍ରାନ୍ସମିସିବିଲିଟି ଭେରି ହାଇ ଆଉ ପଜିଟିଭିଟି ରେଟ୍ ଯଦି 7 ଦିନରେ ଦିଲ୍ଲୀରେ 0.19ରୁ 3%, 3.8% ହେଇପାରିଲା, ଆମେ ବି ସେଇଟା ଆଶା ଆଶଙ୍କାରେ ରହିବା ଦରକାର, ଆମର ସେଇଭଳି ଭାବରେ ବୃଦ୍ଧି ହେବ।
ଆମର କେତେ ପରସେଣ୍ଟ ବୃଦ୍ଧି ହେଲାଣି ସାର୍ ବର୍ତ୍ତମାନ?
ନା, ବର୍ତ୍ତମାନ ଆପଣ ପଜିଟିଭିଟି ଦେଖନ୍ତୁ, 2-3 ଦିନରେ ଆମେ 1 ଉପରକୁ ପହଞ୍ଚି ସାରିଲୁଣି। ହେଲା, ଆର୍ ଭ୍ୟାଲୁ ଆଜି ଯେମିତି କହୁଛନ୍ତି ସମସ୍ତେ, ଆର୍ ଭ୍ୟାଲୁ ବଢ଼ିଗଲା, ଆର୍ ଭ୍ୟାଲୁ ବଢ଼ିଗଲା। କିନ୍ତୁ ଗୋଟେ ଜିନିଷ ହେଲା, ବର୍ତ୍ତମାନ ଏଇଟାକୁ ଆପଣ ଅଟକେଇ ପାରିବେନି, ଏଭଳିଆ ଏଇଟା ବଢ଼ିବ। ଟ୍ରାନ୍ସମିସନ୍ ଚେନ୍ ଯେମିତି ବ୍ରେକ୍ କରିବାକୁ ଯାହା କରିବା କଥା ବହୁତ ଥର କୁହା ହେଇସାରିଲାଣି। କାଲି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ଆମେ ଟ୍ରାନ୍ସମିସନ୍ ଚେନ୍ଟା କେମିତି କମ୍ୟୁନିଟିରେ ବ୍ରେକ୍ ହେବ ସେଟା ଦେଖିବା। ଦ୍ୱିତୀୟ ଜିନିଷ ହେଲା, ଯଦିଓ ଆର ସିଭିଅରିଟି ନାହିଁ, ହସ୍ପିଟାଲାଇଜେସନ୍ ରେଟ୍ କମ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ପ୍ରକାର ଆମେ ଯେମିତି ପିକ୍ରେ ଥିଲୁ, ସେକେଣ୍ଡ ସର୍ଜ ପିକ୍ରେ ଆମର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ବା ଭିତ୍ତିଭୂମି ଯାହା ଥିଲା, ସେଇଭଳି ଆମେ ଅତି ଶୀଘ୍ର କରିବାକୁ ନିର୍ଦ୍ଦେଶ ଦିଆହେଇଛି। ସବୁ ପ୍ରକାର ଔଷଧ ଯାହା ଏକ୍ସପର୍ଟର ମାନଙ୍କର ଆସୁଛି, ଇନପୁଟ୍ ଆସୁଛି ବା ଭାରତ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସବୁ ପ୍ରକାର ଔଷଧ ମହଜୁଦ କରିବା ପାଇଁ, ଅକ୍ସିଜେନ୍ ଚୟନ କରିବା ପାଇଁ ଆଉ ସ୍ୱାସ୍ଥ୍ୟ ଭିତ୍ତିଭୂମି ତିଆରି କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ କାମ ଜାରି ଅଛି।
ସାର୍, ଆଗାମୀ ଦିନରେ ଆଉ କ'ଣ ପଦକ୍ଷେପ ନିଆଯିବ, ଯେହେତୁ 1216 ହଜାର ଡେଇଁଗଲା?
ବାରମ୍ବାର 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 କହିଆଇଛି, ଏଇଟା ପାଣ୍ଡେମିକରେ ବଢ଼ିବ। ଦ୍ୱିତୀୟରେ ବି ବଢ଼ିଥିଲା ଆମେ ଦେଖିଛନ୍ତି, ପ୍ରଥମ ଥରେ ବି ବଢ଼ିଥିଲା ଦେଖିଛନ୍ତି। ଆମର କାମ ହେଲା ସେଇ କାମ, ଆମେ ଟ୍ରାକିଂ କରିବା, ଟ୍ରେସିଂ କରିବା, ଟେଷ୍ଟିଂ କରିବା, ଆଉ କେମିତି ଆୱାରନେସ୍ ବଢ଼େଇବା ଯେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବି ଚାଲିବ, ତା ସାଙ୍ଗରେ ଆମେ ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରିବା। ଦୁଇଟା ହେଲା ଏଠି ଗୋଟେ ଜିନିଷ, ଗୋଟେ ହେଲା ପ୍ରିଭେଣ୍ଟିଭ୍ ଜିନିଷ, ଗୋଟେ ହେଲା କ୍ୟୁରେଟିଭ୍ ଜିନିଷ। କ୍ୟୁରେଟିଭ୍ରେ ଆମେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବଢ଼େଇବା, କିନ୍ତୁ ପ୍ରିଭେଣ୍ଟିଭ୍ରେ ଖାଲି ସରକାର ଆମ ତରଫରୁ ଯେତିକି ଅଛି ଯେ ସର୍ଭେଲାନ୍ସ କରିବୁ, ଭ୍ୟାକ୍ସିନେସନକୁ ବଢ଼େଇବୁ, ଟେଷ୍ଟିଂ କରିବୁ, କଣ୍ଟାକ୍ଟ ଟ୍ରେସିଂ କରିବୁ, ଟ୍ରାକିଂ କରିବୁ, ସେମାନଙ୍କର ସବୁଦିନର ଯେଉଁ ଦେହର ଅବସ୍ଥା ଅଛି ତାକୁ ଦେଖିବୁ। ଆ ଛଡ଼ା ଗୋଟେ ବଡ଼ ଜିନିଷ ଅଛି, କମ୍ୟୁନିଟି ଟ୍ରାନ୍ସମିସନ୍ ବ୍ରେକ୍ କରିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆମେ ବାରମ୍ବାର କହୁଛୁ ସବୁ ପ୍ରକାର ଜିନିଷ ଚାଲୁ। କାଲି ଯେମିତି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ ପ୍ରକାର ଜିନିଷ ଚାଲୁ, କିନ୍ତୁ ଆମର ପ୍ରୋଟେକ୍ଟିଭ ଜିନିଷ ଯେଉଁଟା ବଡ଼ ଜିନିଷ, ମାସ୍କ ପିନ୍ଧନ୍ତୁ, ଭିଡ଼କୁ ଏଭଏଡ଼ କରନ୍ତୁ, ହାତ ଧୋଉଛନ୍ତି ସଦାବେଳେ, ଦୁଇଟା ହାତ ଧୁଅନ୍ତୁ, ସବୁ ପ୍ରକାର ରୋଗ ଏଗେନଷ୍ଟରେ କାମ କରିବ। ଦୟାକରି ମାସ୍କ ପିନ୍ଧନ୍ତୁ, ଦୟାକରି ଭିଡ଼ ଏଭଏଡ଼ କରନ୍ତୁ।
ସାର୍, ଏ
ଆଜି 1216 ପଜିଟିଭ ବାହାରିଲା, ୟା 68,000 ଟେଷ୍ଟ ସାର୍ ହେଇଛି, ମାନେ ଟେଷ୍ଟ ବଢ଼ିଲା ବେଳେ ପଜିଟିଭ ସାର୍ କହିବା ଆମେ ଆହୁରି ଗୋଟେ ଟେଷ୍ଟ ବଢ଼େ ପଜିଟିଭ କଥା ଆହୁରି ବଢ଼ିବ।
ଶୁଣନ୍ତୁ, ଆମେ ତ ଟେଷ୍ଟିଂ କରିବାର ଗାଇଡ଼ଲାଇନ୍ ଅଛି ନା, ସିମ୍ପଟୋମେଟିକ୍ ଟ୍ରେସ୍ କରିବା ନା, ଯିଏ ବି ଯାହାର କିଛି ନଥିବ ତାକୁ ବି ଆଣି ଟେଷ୍ଟ କରିବା, ସେଟା ନୁହଁ। ତେଣୁ ନିର୍ଦ୍ଦେଶ ତ ଦିଆଯାଇଛି, ଆମେ କାଲକୁଲେଟ୍ କରିକି 60ରୁ 70 ହଜାର ଆମେ କରିବୁ। ତେଣୁ ଟେଷ୍ଟ ଚାଲିଛି। ମେନ୍ ଜିନିଷ ହେଲା, ଶୁଣନ୍ତୁ, ପଜିଟିଭଟା ଅଛି ମାନେ ଆମେ ଗୋଟେ ଜିନିଷକୁ ଏବେ ମାନେ ଏକ୍ସେପ୍ଟ କରିବା କଥା, ଆମ କମ୍ୟୁନିଟିରେ ଅଛି, ଆମ କମ୍ୟୁନିଟି ଟ୍ରାନ୍ସମିସନ୍ ଚାଲିଛି, ଆମର ଯେଉଁ ଭଳିଆ ରେଟ୍ରେ ପଜିଟିଭିଟି ବଢ଼ୁଛି। ତେଣୁ ତାକୁ ଆଖି ଆଗରେ ରଖିକି ଯେମିତି କହିଲି, ବିଭାଗ ତରଫରୁ, ସରକାରଙ୍କ ତରଫରୁ ସର୍ଭେଲାନ୍ସ ଜାରି ରହିବ, ସ୍ୱାସ୍ଥ୍ୟ ଭିତ୍ତିଭୂମିର ବି ବିକାଶ ହେବ, ତା ସାଙ୍ଗରେ କମ୍ୟୁନିଟି ଲୋକମାନଙ୍କର ଯେଉଁ ଯେତିକି ଦାୟିତ୍ୱ ନେବା କଥା ଲୋକମାନେ ବି ନେବା। ଆମର ଗଲା ଥର ଯଦି ଆପଣ ଲିଷ୍ଟ ଦେଖିବେ, ଯେତିକି ଆମ ପ୍ରାଇଭେଟ୍ ଥିଲା ଆମେ ତାକୁ ଆଖି ଆଗରେ ରଖିଛୁ, ଯେତିକି ଗଭର୍ଣ୍ଣମେଣ୍ଟରେ ଯାହା ଥିଲା, ଗଭର୍ଣ୍ଣମେଣ୍ଟ ଓନ୍ରେ ଯାହା ଥିଲା, ଆମେ ସେଇ କହିଲି ଯେ ଦ୍ୱିତୀୟ ପିକ୍ରେ ଯେତିକି ଆମର ଥିଲା ବେଡ଼୍, ଆମେ ସେଇ ବେଡ଼୍ କରିବୁ।